ସତ୍ୟପ୍ରିୟ ନାୟକ। ବାଙ୍କି ରେଣୁକା ଘାଟରୁ ଆମ ଗ୍ରାମର ଇଷ୍ଟଦେବ ପ୍ରଭୁ ଉଗ୍ରେଶ୍ୱର ଦେବଙ୍କ ପୀଠକୁ ପାଣି ଆଣି ଆସିଥିଲୁ ଶ୍ରାବଣ ମାସରେ। ବର୍ଷକ 12 ମାସ ଭିତରୁ ପବିତ୍ର ସେବା ଆଉ ଧର୍ମର ମାସ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଅନେକ କାଉଡ଼ିଧାରୀ ନିଜ ନିଜର ମନର ମାନସିକ ପୂରଣ କରିବା ପାଇଁ ଠାକୁରଙ୍କ ପାଖରେ ଜଳ ଲାଗି କରିବା ପାଇଁ ଆସନ୍ତି। ଆମେ ଆଜି ଶ୍ରାବଣ ମାସର ଶେଷ ସୋମବାର ଲାଗି ଆଜି ରବିବାର ବାଙ୍କି ରେଣୁକା ଘାଟରୁ ଜଳ ଉଠାଇ ଉଗ୍ରେଶ୍ୱରଙ୍କ ପୀଠକୁ ଆସିଥିଲୁ। ଆମର ଶିମିଳିପୁରର ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛି, ଆମର କାର୍ତ୍ତିକ ମହୋତ୍ସବର କମିଟି କର୍ତ୍ତା ଭାଇମାନେ ଆଜି ଏଠାରେ ଅନ୍ନଦାନ ସେବା ଜାରି ରଖିଥିଲେ। ଆମେ ଏଠାକୁ ଆସିଥିଲୁ, ଆମେ ଏଠିକି ଆସିଥିଲୁ। ଅନ୍ନଦାନ ଆମ ସବୁ ସମସ୍ତ ପିଲାମାନେ ମନ ଭରି ଭୋଜନ କଲେ। ଆମେ ଆମ ତରଫରୁ କାର୍ତ୍ତିକ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ନିହାତି ପକ୍ଷେ ତ ମାନସିକତା ରହିବ। ଆପଣ ଦେଖନ୍ତୁ, କାହିଁ କେତେ ଦୂରରୁ ଲୋକ ଆସିକି କେଉଁଠି କେଉଁଠି କିଏ ଜଳ ଲାଗି କରୁଛି। ଆମେ ବି ସମସ୍ତେ ଯେଝା ଯାହାର ମନର ମାନସିକ ନେଇକି ଜଳ ଲାଗି କରୁଛୁ। ଆମ ସାଙ୍ଗେ କୁନି କାଉଡ଼ିଆଟେ ଆସିଛି, ଦେଖ, ତା ଟିକେ ଦେହ ଖରାପ ବୋଲି ସେଠି ବସିଛି।
ରିଲାଏନ୍ସ ଇ ୱାର୍ଲଡ ସବୁ ନାମୀ ଦାମୀ କମ୍ପାନୀର ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକ ଜେନୁଇନ୍ ପ୍ରାଇସ୍ ସହ ସବୁବେଳେ ଗ୍ରାହକଙ୍କୁ ଉପହାର ଭେଟି ଦିଏ ରିଲାଏନ୍ସ ଇ ୱାର୍ଲଡ। ଆଜି ହିଁ ଆସନ୍ତୁ ରିଲାଏନ୍ସ ଇ ୱାର୍ଲଡ, ମେନ୍ ରୋଡ, ବାଙ୍କି।